କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ ବୁଡ଼ି ଦୁଇ ଛାତ୍ର ନିଖୋଜ, ଦୁଇ ଉଦ୍ଧାର। ଧୁମାତ ଶାସନ ଗାଁର ସୌମ୍ୟରଞ୍ଜନ ଦାସ ଏବଂ ସ୍ମୃତିରଞ୍ଜନ ଦାସଙ୍କ ପତ୍ତା ମିଳୁନାହିଁ। ଦୋଳପର୍ବ ପରେ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। କଟକ ଚାଉଳିଆଗଞ୍ଜ ପୋଲିସକୁ ସଫଳତା। 7 ବନ୍ଧୁକ, 65 ରାଉଣ୍ଡ ଗୁଳି ସହିତ ଧରାପଡ଼ିଲେ 7 ଅଭିଯୁକ୍ତ। ଗିରଫଙ୍କ ମଧ୍ୟରେ ଦୁଇ ହାର୍ଡକୋର ଅଭିଯୁକ୍ତ। ଗ୍ୟାଙ୍ଗଷ୍ଟର ସୁଲେମାନର ହତ୍ୟାକାଣ୍ଡରେ ଥିଲେ ସମ୍ପୃକ୍ତ। ମୋ ବସ୍ରେ ଯାତ୍ରୀଙ୍କୁ ଠେଲି ଦିଆଯିବା ଅଭିଯୋଗ ଘଟଣା। ମଞ୍ଚେଶ୍ୱର ଥାନାରେ ଏତଲା ଦେଲେ ଗୁରୁତର ଆହତ ବ୍ୟକ୍ତିଙ୍କ ପୁଅ। ସଫେଇ ଦେଇ ସିସିଟିଭି ଭିଡିଓ ଜାରି କଲେ କ୍ରୁଟ୍ କର୍ତ୍ତୃପକ୍ଷ। ସତ ପ୍ରମାଣିତ ହେଲା ନ୍ୟୁଜ୍ 18 ଓଡ଼ିଆର ଖବର। ଉପରମୁହାଁ କୋରୋନାଗ୍ରାଫ। ରାଜ୍ୟରେ ଆଜି 297 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 174 ଏବଂ ସ୍ଥାନୀୟ ଅଞ୍ଚଳରୁ 123 ପଜିଟିଭ୍। କଳାହାଣ୍ଡିରୁ ସର୍ବାଧିକ 57, ନୂଆପଡ଼ାରୁ 36 ଏବଂ ଖୋର୍ଦ୍ଧାରୁ 33 ଆକ୍ରାନ୍ତ ଚିହ୍ନଟ। ଏବେ ଲାଗୁ ହେବନି ନୋ ଓଟିପି ନୋ ଅଟୋ ଡ଼େବିଟ ବ୍ୟବସ୍ଥା। ସେପ୍ଟେମ୍ବର 30 ଯାଏଁ ବନ୍ଦ ନିଷ୍ପତ୍ତି ସ୍ଥଗିତ ରଖିଲା ରିଜର୍ଭ ବ୍ୟାଙ୍କ। ଏପ୍ରିଲ 1ରୁ ନୂଆ ନିୟମ ଲାଗୁ ହୋଇଥାନ୍ତା। ରାଜଧାନୀରେ ପୁଣି ସେକ୍ସ ରାକେଟ ଠାବ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଦୁଇ ଗ୍ରାହକ ଗିରଫ, ଦୁଇ ଯୁବତୀ ଉଦ୍ଧାର। ବହୁଦିନ ଧରି ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଆଜି। ନାମାଙ୍କନ କରିଛନ୍ତି ମୋଟ 15 ଜଣ ପ୍ରାର୍ଥୀ। ଏପ୍ରିଲ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ସେପଟେ 4 ନେତାଙ୍କୁ ଦାୟିତ୍ୱ ଦେଲା ବିଜେଡି। ଏବଂ ଅଧା ଓଡ଼ିଶାରେ ଅଗ୍ନିବର୍ଷା। ଆସନ୍ତା 3 ଦିନ ପାଇଁ ହିଟ୍ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଢ଼ିପାରେ 4ରୁ 6 ଡିଗ୍ରୀ ତାପମାତ୍ରା।